ସମ୍ବଲପୁରରେ ଶୀତ କିଛି ଦିନ ଧରି ବଢ଼ିଥିଲା ଏବଂ କିନ୍ତୁ ଏବେ କିଛି ଦିନ ହେଲାଣି ପୁଣି ଶୀତ କମିଛି। ତେବେ ସକାଳୁ ସକାଳୁ ଦେଖାଯାଇଛି ଯେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ସହ ବିଭିନ୍ନ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ତେବେ କେମିତି ରହିଛି ସମ୍ବଲପୁରର ଶୀତ, ସିଧାସଳଖ ପଚାରିବା। ସମ୍ବଲପୁର ବାସିନ୍ଦା ଅଛନ୍ତି। ସମ୍ବଲପୁରରେ କେମିତି ଶୀତ ରହିଛି? ଆପଣ ତ ଜ୍ୟାକେଟ୍ ପିନ୍ଧିଛନ୍ତି, ଆମେ ବି ଜ୍ୟାକେଟ୍ ପିନ୍ଧିଛୁ, କିନ୍ତୁ ଶୀତ କିଛି ଦିନ ଯେମିତି ବଢ଼ିଥିଲା ପୁଣି କମିବା ପରିକା ଲାଗୁଛି, କେତେ ରହିଛି?
ନାଇଁ, ଶୀତ ତ ମଝିରେ ବଢ଼ିଥିଲା, କିନ୍ତୁ କୋହଲା ପାଗ ଯୋଗୁଁ ଶୀତ କମିଯାଇଛି। ଆଉ ତଥାପି ଶୀତଟା ଆଶା କରାଯାଉଛି ଯେ ଶୀତଟା ବଢ଼ିବ। ଏଇ ଯେଉଁ ପାଗ ସଫା ହେଲା ପରେ ଶୀତ ନିଶ୍ଚୟ ଭାବରେ ବଢ଼ିବ। ଆଉ ମର୍ଣ୍ଣିଂ ୱାକ୍ ତ ସମସ୍ତେ ଯାଉଛନ୍ତି, ଆଉ ମର୍ଣ୍ଣିଂ ୱାକ୍ ଦ୍ୱାରା ବି ଶୀତରେ ମର୍ଣ୍ଣିଂ ୱାକ୍ଟା ବହୁତ ଭଲ ଲାଗୁଛି।
ଦେଖନ୍ତୁ, कैसा है अभी ठंडा संबलपुर में?
पहले से बहुत कम है। बीच में बहुत कुहासा की वजह से शीत ज़्यादा पड़ता था, अभी बहुत कम हो गया है। अब आगे भी शीत हो सकता है, मौसम के ऊपर डिपेंड करता है।
नहीं, ऐसे तो शीत थोड़ा सा ठंडा तो बढ़ता है।
हल्का ठंडा है, कम बेसी होता है।
अभी कैसा है?
अभी बहुत कम है, ठीक है।